କେତେଟା ବେଳେ କ'ଣ ଦେଖିଲେ ଟିକେ କହିବେ?
3ଟାରୁ 3:30 ଭିତରେ ଆମେ ଶୋଇଥିଲୁ।
ଆଜ୍ଞା।
3 ରାଉଣ୍ଡ ଗୁଳି ସାଉଣ୍ଡ ହେଲା। ଆମେ ଭାବିଲୁ ଗାଡ଼ି କିଛି ଟାୟାର ପଙ୍କଚର ହେଲା ବୋଧେ। ଆଉ ଦେଖି ବାହାରିଲା ବେଳକୁ ଏଠି ଗୋଟେ ପୁଲିସ ଗାଡ଼ିରେ ସବୁ ଲୋକ ଗାଡ଼ିରୁ ଓହ୍ଲେଇଲେ।
ଆଚ୍ଛା।
ତାପରେ ଆମେ ଆଉ ଜାଣିନଥିଲୁ ନା ସେ ଟାଇମ୍ରେ କ'ଣ, ତ ଆମେ ଭିତରକୁ ପଳେଇଲୁ। 3 ରାଉଣ୍ଡ କିନ୍ତୁ ଗୁଳି ଫୁଟିଛି।
କେତେ ଟାଇମ୍ ହବ କ'ଣ?
3ରୁ 3:30 ଭିତରେ।
ଆଚ୍ଛା, ତାପରେ ଆସି କ'ଣ ଦେଖିଲ?
ଆମେ ଏଣିକି ଆସିନାହୁଁ, ସେଇଠି ଦେଖିଲୁ ପୁଲିସ ମାନେ ସବୁ ଗାଡ଼ିରୁ ଓହ୍ଲଉଥିଲେ। ତାପରେ ଫୋନରେ ସବୁ ସେମାନେ କଥା ହଉଥିଲେ।
କି ଗାଡ଼ି ଥିଲା?
ପୁଲିସ ଭ୍ୟାନ୍ ଥିଲା ତାଙ୍କର, ଯୋଉ ଗାଡ଼ିରେ ସେମାନେ ଆସନ୍ତି।
ପ୍ରାୟ କେତେଟା ଗାଡ଼ି ଥିଲା?
ବଡ଼
ପ୍ରାୟ କେତେଟା ଗାଡ଼ି ଥିବ?
ଗୋଟେ ଗାଡ଼ି,
ଗୋଟେ ବଡ଼ ଗାଡ଼ି।
ଗୋଟେ ମିନି ବସ୍ ଟାଇପ୍ର ଯୋଉ ଛୋଟ ବସ୍ ଆସନ୍ତି ସେଇଟା।
କିଛି ଆବାଜ ଚିତ୍କାର ଥିଲା କିଛି?
ନା, ସେମିତି କିଛି ନଥିଲା, ବାସ୍ 3ଟା ଗୁଳିର ସାଉଣ୍ଡ ଥିଲା।
ଗାଡ଼ିରୁ କେହି
ଆଉ କ'ଣ ଦେଖିଥିଲେ?
ଆଉ କିଛି ନୁହଁ। ଆମେ ବାସ୍ ଗୁଳିଟା ଫୁଟିଲା ଯେତେବେଳେ ଦେଖିଲୁ, ତାପରେ ପଳେଇଲୁ। ତାପରେ ଆଉ ଆମେ ଏଇଟା ମାର୍କୋଣା କଲେଜ ଡାଇଭର୍ସନ, ସିମୁଳିଆ କଲେଜ ଡାଇଭର୍ସନ।
ଏଇଟା କୋଉ ଜାଗା? ତାପରେ ଆଉ କିଛି ଦେଖିଲେନି?
ନା, ତାପରେ ଆଉ ଆମେ କିଛି ଦେଖିନୁ।
ତାପରେ ସେ ଗାଡ଼ିଟା କେତେ ସମୟ ରହିଥିଲା?
କେତେ ଜଣ ପୁଲିସ ଥିଲେ?
ପୁଲିସ 5-6 ଜଣ ଥିଲେ ତା ଭିତରେ।
ଗାଡ଼ିଟା କେତେ ସମୟ ରହିଥିଲା?
15-20 ମିନିଟ୍ ଥିଲେ ଏଇଠି। ତାପରେ ସେ ଫୋନ୍ରେ କଣ୍ଟାକ୍ଟ କଲେ, ସବୁଆଡ଼େ ବୁଲେଇଲେ, କଣ୍ଟାକ୍ଟ କରିକି ତାପରେ ସେ ଗଲେ।
ଆଉ କିଛି ଧସ୍ତା ଧସ୍ତି କିମ୍ବା ପାଟିତୁଣ୍ଡ କିଛି?
ନାଇଁ, ସେମିତି କିଛି ନାହିଁ, ସେମିତି ଆମେ ଦେଖିନୁ। ଫାୟାରିଂ ଆବାଜ ଯେତେବେଳେ ହେଲା, ଆମେ ସେ ଟାଇମ୍ ଶୋଇଥିଲୁ ନା, ସବୁବେଳେ ସବୁ ଖାଇ ପିଇକି ଶୋଇଥିଲେ। ଫାୟାରିଂ ଆବାଜ ଯେତେବେଳେ ହେଲା, ସମସ୍ତେ ବାହାରକୁ ଆସିଲେ।
କେତେ ରାଉଣ୍ଡ?
3ଟା ଗୁଳି ଆବାଜ ହେଇଛି।
ଠିକ ଅଛି।
ବେହେରା।
ହଁ, କ'ଣ ଦେଖିଲେ ଆପଣ ଆଜି ସେଇ ଜାଗାର?
ମୁଁ ଆମ ଘର ଅଗଣାରେ ବସିଥିଲି, 2 ରାଉଣ୍ଡ ଗୁଳି ଶୁଭିଲା। ଶୁଭିଲା ପରେ ଦେଖିନି ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି। ଗୁଳି ଫୁଟିଲା ପରେ 6-7 ଜଣ ଲୋକ, ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ ତଳକୁ। ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କଲା ପରେ ତାପରେ 15-20 ମିନିଟ୍ ପରେ ବସ୍ଟା ଏଠୁ ଚାଲିଗଲା।
କିଛି ଆବାଜ ପାଟିମୁଣ୍ଡ ଥିଲା କିଛି ଗଣ୍ଡଗୋଳ?
ନା, ପାଟି ମୁଣ୍ଡ କିଛି ଆବାଜ ନାହିଁ। ଆଉ ପବ୍ଲିକ ବି ଏଠି କେହି ନଥିଲେ।
ରକ୍ତ ଫକ୍ତ କିଛି ଦେଖିଛନ୍ତି?
ଆପଣ ଆସିଥିଲେ କି ଜାଗା?
ତ ମୁଁ ତ ଏଠିକି ଆସିନାହିଁ, ଆଉ ମୁଁ ଯାହା ସେଇଠୁ ବସିକି ଦେଖୁଛି। ଆଉ
କେତେ ସମୟ କ'ଣ କେତେ ହବ କ'ଣ?
ଏଇ ଘଟଣାରୁ ଆପଣଙ୍କ ଘର କେତେ ବାଟ ହବ?
ଏଟା ବୋଧେ 3ଟା ପରେ ହେବ।
ଏଇ ଘଟଣା ଜାଗାରୁ ଆପଣଙ୍କ ଘର କେତେ ଶହ ମିଟର ହବ?
ଏଇଟା ବୋଧେ 50 ମିଟର ପରେ ହେବ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ସେତେବେଳେ ଟାଇମଟା କେତେ ହବ?
ଟାଇମ୍ ବୋଧେ 3ଟା ପରେ ହେବ।
କେତୋଟି ଗାଡ଼ି ଥିଲା ଏଠି?
ଗୋଟିଏ ଗାଡ଼ି।